ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା କୁହନ୍ତି, ମାଳିନୀ, ଏବେ କ'ଣ ହବ? ରୂପସା ମୋତେ ନିଜେ କହିଥିଲା, ମୋ ଗାଡ଼ିରେ ମେଡ଼ିକାଲ ରିପୋର୍ଟ ସିଏ ହିଁ ରଖିଥିଲା। ତା ମାନେ ନିଏ ମୋତେ ପଲ୍ଲବୀ ବିରୋଧରେ ଠିଆ ହେବା ପାଇଁ ଜାଣିଶୁଣି ଡକ୍ଟରଙ୍କ ପାଖରୁ ଡୁପ୍ଲିକେଟ୍ ଆଣିନଥିଲା ତ? ମେଡ଼ିକାଲ ରିପୋର୍ଟରେ ଲେଖା ହୋଇଥିଲା ପଲ୍ଲବୀ ଏମିତି ହୋଇପାରିବନି, ଏମିତି କେମିତି ହୋଇଗଲା? କ'ଣ ହେଲା ମାଳିନୀ, ଚୁପ୍ ରହିଲୁ କାହିଁକି? ମୋତେ ମୋ ପ୍ରଶ୍ନର କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ତୁ ଦେ। ମୁଁ ଚାହିଁଲେ ରୂପସାକୁ ଏ ବିଷୟର ସତ ସମସ୍ତଙ୍କ ସାମ୍ନାରେ ଆଣିପାରିବି। ଏବେ ମୁଁ କିଛି ବି କହିବିନି। ଏ ପୁରା ଘଟଣା ଉପରେ ଭଲ ଭାବରେ ଜାଣିସାରିଲା ପରେ ଯାଇ ଏ ବିଷୟରେ ମୁହଁ ଖୋଲିବି। ତମ ମା ଝିଅଙ୍କ ପାଇଁ ବାହାଘର ଗୋଟେ କ'ଣ ମଜାକ ହୋଇପାରେ? କିନ୍ତୁ ମହାପାତ୍ର ଖାନଦାନ ପାଇଁ ବାହାଘର ପବିତ୍ର ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନ ମଜାକ ଉଡ଼େଇବା ପାଇଁ କେବେ ବି ଦେବିନି। ବାହା ହୋଇ ଏ ଘରର ବୋହୂ ହେଇସାରିଲାଣି ମାନେ କୌଣସି ପ୍ରକାର ହଉ ବାହାଘର ବଞ୍ଚେଇବାକୁ ଚେଷ୍ଟା କରିବି। କୁହନ୍ତୁ ମାଆକୁ, କାରଣ ତମେ ତାଙ୍କୁ ଏ ଘରୁ ବାହାର କରିଦେଇଛ, ତାଙ୍କ ସହିତ ମୋର ସମ୍ପର୍କ କାଟି ଦେଇଛ। ଏବେ ତାଙ୍କୁ ଯେତେ ବୁଝେଇଲା ବି ସେ ଘରକୁ ଆସିବାକୁ ରାଜି ହେଉନାହାନ୍ତି। ଆଉ ଏ କଥା କେବଳ ତମ ପାଇଁ ଶୁଣିବାକୁ ପଡ଼ିଲା। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।